ଏଇ ସରକାରର ମା ବାପା ଧରିପାରିବ ଟଲି? ଆମେ ଯଦି ଟଲି ଧରି କାମ କରିବୁ, ପୁଅ ପିଲା କ'ଣ ରୋଷେଇ କରିକି ମାଇକିନା ମାନଙ୍କୁ ଖାଇବାକୁ ଦେବେ?
ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରକୁ ଅଳିଆରେ ବୁଡ଼େଇ ଦେବୁ। ଯେତିକି ଅଳିଆ ପଡ଼ିବା କଥା ଡବଲ ଅଳିଆ ଅଛି କି ଏଇ ଅଫିସ ଆଗରେ ଆମେ ଗଦେଇବୁ।
ତ ସେଠି ସେ ସଫା କେମିତି ହେବ ରୋଡ଼? ତା ସହିତ ଯେଉଁ କର୍ମଚାରୀଟି ବଳିଗଲା, ସିଏ କେଉଁଠି କାମ କରିବ? ଦୀର୍ଘ 10 ବର୍ଷ 15 ବର୍ଷ ଝାଡ଼ୁ ମାରିଲାଣି ଏଠି।
ଯେମିତି ଗୋଟେ କଥାରେ ଥାଏ, ଭିକ ମାଗିଲେ ଭିକ ମିଳିଥାଏ, ଅଧିକାର ମାଗିଲେ ଅଧିକାର ମିଳିନଥାଏ, ଅଧିକାରଟାକୁ ଜୋର ଜବରଦସ୍ତି ଛଡ଼େଇକି ଆଣିବାକୁ ପଡ଼ିଥାଏ। ତ ଆଗାମୀ ଦିନରେ ଫିଲ୍ମ ଦେଖାହେବ, ଅଧିକାରଟାକୁ ମଧ୍ୟ କେମିତି ଛଡ଼ିଆଯିବ ସେଇଟା ଆମେ ବିଏମ୍ସି କର୍ତ୍ତୃପକ୍ଷକୁ ଜଣେଇବୁ।
ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କର ଧାରଣା ରହିଛି। ଆପଣମାନେ ଯଦି ଦେଖିପାରୁଥିବେ, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ପକ୍ଷରୁ ସମସ୍ତେ ଏକତ୍ରିତ ହୋଇଛନ୍ତି, ନିଜର ଦାବି ପୂରଣ କରିବା ପାଇଁ ବିଏମସି ଅଫିସ ସମ୍ମୁଖରେ ବସିଛନ୍ତି। ଯିଏ ପ୍ରେସିଡେଣ୍ଟ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ହାତରେ ଫୁଲମାଳା ମଧ୍ୟ ଧରିଛନ୍ତି ଏବଂ ନିଜର ହକ୍ ପାଇଁ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଦାବି କ'ଣ ରହିଛି?
ଆମର ଦାବି, ଆଜିର ଯେଉଁ ମୁଖ୍ୟ ଦାବି ରହିଛି, ବିଏମ୍ସି ଏକ ନୂଆ ଟେଣ୍ଡର କରିଛନ୍ତି ମେକାନିକାଲ ସୁଇପିଂ ମେନ୍ ରୋଡ଼ ମାରିବା ପାଇଁ। ଯେଉଁଠି 750 ମିଟର ମାରିବା ପାଇଁ ଯୋଡ଼ାଏ ଲୋକ ନିଯୁକ୍ତି ଥିଲେ, ସେଠି ବର୍ତ୍ତମାନ ଗୋଟାଏ ଲୋକ ସେ ନିଯୁକ୍ତି କରାଉଛନ୍ତି। ତ ସେଠି ସେ ସଫା କେମିତି ହେବ ରୋଡ଼? ତା ସହିତ ଯେଉଁ କର୍ମଚାରୀଟି ବଳିଗଲା, ସିଏ କେଉଁଠି କାମ କରିବ? ଦୀର୍ଘ 10 ବର୍ଷ 15 ବର୍ଷ ଝାଡ଼ୁ ମାରିଲାଣି ଏଠି। ଏଇ କଥାକୁ ଆମେ ବାରମ୍ବାର ଲେଖିକି ଦେଇଛୁ, ଜଣେଇଛୁ। ବାରମ୍ବାର ଆଲୋଚନା କରିବା ନାଁରେ ଆମକୁ ଡାକିକି ବାହାନା କରି ଆମକୁ ଠକିଛନ୍ତି, ଆମ ସହିତ ପ୍ରତାରଣା କରିଛନ୍ତି। ଏ ଯେଉଁ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ବସିଛନ୍ତି। ତା ସହିତ ଆମେ କହିବାକୁ ଚାହୁଁ, ସମାନ କାମକୁ ସମାନ ଦରମା। ଯେଉଁମାନଙ୍କୁ ଏଠି ବିଏମ୍ସି ଡାଇରେକ୍ଟ ନିଯୁକ୍ତି ଦେଇକି ରଖିଛି, ତାଙ୍କୁ 25,000 ଦରମା ଦିଆହେଉଛି। ତ ଏଇ ମା ଭଉଣୀମାନେ ତ ସମାନ କାମ କରୁଛନ୍ତି। ତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ନିୟମ ଆଇଛି, ଆଇନ କାନୁନ ବାହାରିଛି, ଶ୍ରମ ଆଇନ, ତ ଏମାନଙ୍କୁ ସମାନ ଦରମା ଦିଆଯାଉ, 25,000 ଟଙ୍କା ଏମାନଙ୍କୁ ଦରମା ଦିଆଯାଉ। ଯେଉଁ 1.5 କିଲୋମିଟର ସେମାନେ କରିଛନ୍ତି, ଗୋଟେ କର୍ମଚାରୀ ଝାଡ଼ୁ ମାରିବ, ତାକୁ ପ୍ରତ୍ୟାହାର କରନ୍ତୁ, ଟେଣ୍ଡରରେ ପରିବର୍ତ୍ତନ କରନ୍ତୁ। ଯେଉଁ 750 ମିଟର ଥିଲା, ସେଇ 750 ମିଟର ଏମାନେ ଝାଡ଼ୁ ମାରନ୍ତୁ। ଇଏ ହେଲା ଆମର ପ୍ରମୁଖ ଦାବି।
ମାସିକ 25,000 ଟଙ୍କା ଆପଣ ଦାବି କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ବିଏମ୍ସି ଦୀର୍ଘ ଦିନ ହେଲାଣି ରେଗୁଲାର କର୍ମଚାରୀମାନଙ୍କୁ 25,000 ଉର୍ଦ୍ଧ୍ୱ ଦରମା ଦେଉଛନ୍ତି, ସିଏ ଯେତିକି କାମ କରୁଛନ୍ତି, ଏ କର୍ମଚାରୀ ସେତିକି କାମ କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏମାନଙ୍କୁ ମଧ୍ୟ ସେତିକି ଦରମା ଦିଆଯାଉ। ଇଏ ରହିଲା ଆମର ଦାବି। ଯେଉଁ ଅଧିକାରୀ ଏଇ ଟେଣ୍ଡରକୁ ଲାଗୁ କରିଛନ୍ତି, ନୂଆ ଟେଣ୍ଡର, 750 ମିଟର ଗୋଟେ ଲୋକ ଝାଡ଼ି ମାରୁଥିଲା, ଯୋଡ଼ାଏ ଲୋକ ମିଶିକି କରୁଥିଲେ। ଏବେ ଗୋଟାଏ ଲୋକ କେମିତି ଝାଡ଼ୁ ମାରିବ? ଯେଉଁ ବିଚାରଧାରାରେ ସେ କରିଛନ୍ତି, ଯେଉଁ ଅଫିସର କରିଛନ୍ତି ୟାକୁ, ତାଙ୍କୁ ଆମେ ଉପହାର ସ୍ୱରୂପ ଏଇ ଫୁଲମାଳ ଦେଇ ସ୍ୱାଗତ କରିବୁ ଯେ ତମ ବୁଦ୍ଧିକି, ତମ ବିବେକକୁ ଆମେ ସ୍ୱାଗତ କରୁଛୁ। ମା ମାନେ ଫୁଲମାଳ ଦେଇ ତାଙ୍କୁ ସମର୍ଥନ କରିବେ। 1.5 କିଲୋମିଟର କରିଛ, ଯଥେଷ୍ଟ କରିଛ।
ଗୋଟେ ପୁଅ ପିଲା ଯଦି ଟଲି ଧରିବ, ଆମେ ଲେଡ଼ିସ୍ ହେଇକି ଟଲି ଧରିବୁ? କାହିଁ ସେଇ ସରକାରର ମା ବାପା ଧରିପାରିବ ଟଲି? ଧରିପାରିବେନି, କାହିଁକିନା ସେ ଗଦିରେ ଶୋଉଛନ୍ତି। ଆମେ ବିଟି ବଜାରରେ ଝାଡ଼ୁ ମାରୁଛୁ, ଆମେ ଗୋଟେ ଲେଡ଼ିସ୍ ହେଇକି ଗୋଟେ ଟଲି ଧରିବୁ? ବିଟି ବଜାର ଟଲି ଭିଡ଼ିବୁ ଆମେ? ଆଉ ପୁଅ ପିଲା କ'ଣ କରିବେ? ଘରେ ବସି ଚୁଡ଼ି ପିନ୍ଧିକି ରୋଷେଇ କରିବେ? ଆମେ ଯଦି ଟଲି ଧରି କାମ କରିବୁ, ପୁଅ ପିଲା କ'ଣ ରୋଷେଇ କରିକି ମାଇକିନା ମାନଙ୍କୁ ଖାଇବାକୁ ଦେବେ? ସରକାରଙ୍କ ଏଇ ଶିକ୍ଷା ଦେଇଛନ୍ତି। ଆମର ଏତିକି ଦାବି, ଆମେ ଟଲି ଧରିବୁନୁ। ସମ୍ମାନ କି ସମ୍ମାନ? ଆମକୁ ଟଲି ଧରଉଛନ୍ତି ସମ୍ମାନ? ଏଇଟା ସମ୍ମାନ ଦିଅନ୍ତି ସେମାନେ? ଟଲି ଆଉ ଡବା ଧରେଇକି ଆମକୁ କହୁଛନ୍ତି କାମ କରେ। ଆମେ ଡବା ଧରିବୁନୁ। ଯେମିତି ଆମେ ଆଗରୁ ଯେମିତି ଝାଡ଼ୁ ମାରୁଥିଲୁ, ଆମେ ସେଇଭଳିଆ କରିବୁ। ଆମକୁ ଠିକ୍ ଦରମା ଦିଆଯାଉ। ଆମର ଦାବି ହେଉଛି 25,000 ଟଙ୍କା, ଆଉ ଆମେ ଡବା ଧରିବୁ ନାହିଁ।
25,000 ଯଦି ନ ଦେବ, 25,000 ଯଦି ଆଜି ଆମ ଦାବି ଯଦି ନ ପୂରଣ ହେଲା, ରାଜରାସ୍ତାରେ ଅଳିଆ ଜମା ରହିବ। ଆମେ ଟୋଟାଲ କିଛି କାମ କରେଇବୁନୁ।
ଯଦି ଆପଣ ସଫା ନ କରିବେ, ରାଜଧାନୀ ବି ଅସନା ହବ।
ହଁ, ହେଇଯାଉ। ଆମକୁ ତ ଆମ ସରକାର ଶୁଣୁନାହାନ୍ତି ନା। ନାରୀ ବୋଲି ମାନେ ସୁରକ୍ଷା କ'ଣ ଆମର କିଛି ନାରୀ ପାଇଁ କିଛି ନାହିଁ। ନାରୀକି ଯୋଉଠି ଟଲି ଠେଲଉଛନ୍ତି, ଟଲି ଧରୁଛୁ, ଡବା ଧରୁଛୁ, ତାହେଲେ ଆମେ ମାନେ ନାରୀ ପ୍ରତି ଶୃଙ୍ଖଳା ସୁରକ୍ଷା କ'ଣ? ମ୍ୟାଡ଼ାମ୍, ଆମେ ରାତିରୁ ଆସୁଛୁ। 1.5 କିଲୋମିଟରରେ ଆମେ ଗୋଟେ ମହିଳା କାମ କରିପାରିବ? ଗୋଟେ ଲେଡ଼ିସ୍ 1.5 କିଲୋମିଟର ଝାଡ଼ୁ ମାରିପାରିବ ଆଉ 1.5 କିଲୋମିଟର ଡବା ଧରିକି ଉଠେଇ ପାରିବ? ଆପଣ ଏଇଟା ଚିନ୍ତା କରୁଛନ୍ତି, ସରକାର ଯେଉଁ ନିୟମ କରୁଛନ୍ତି ସମାନ କାମକୁ ସମାନ ଦରମା, ବିଏମ୍ସିରେ ଯେତିକି କାମ କରୁଛନ୍ତି ସେ ତ ସମାନ ମାନେ 25,000 26,000 ଦରମା ପାଉଛନ୍ତି, କିନ୍ତୁ ଆମେ ତ ସେତିକି ପାଉନୁ ନା, ଆମେ ବି ସେମ୍ କାମ କରୁଛୁ। ସେଥିପାଇଁ ଆମର ଦାବି ଅଛି, ଆମର ସମାନ କାମକୁ ସମାନ ଦରମା ନିହାତି ଦରକାର। ଯଦି ଆଉ 1.5 କିଲୋମିଟର ଡବା ଆମେ ଧରିବୁନୁ କି 1.5 କିଲୋମିଟର ଆମେ ଝାଡ଼ୁ ମାରିବୁନୁ। ଯଦି ଆମର ଦାବି ନିଯୁକ୍ତି ନ ଶୁଣିବେ ହେଉଛି କମିଶନର ମେୟର, ତାଙ୍କୁ ଫୁଲମାଳ ଧରିକି ଆସିଛୁ, ସ୍ୱାଗତ କରିବୁ। ଆଉ କାମ ବନ୍ଦ ହେବ, ରାଜରାସ୍ତାରେ ଯେମିତି ଅଳିଆ ହେଉଥିଲା ଅଳିଆ ଜମା ହେଇକି ରହିବ।
ଆମର ଦାବି ନ ପୂରଣ ହେବା ସାରି 5 ଦିନ କ'ଣ 10 ଦିନ ଆମେ ଅଳିଆ ପକେଇକି ରଖିବୁ।
ଆପଣ କ'ଣ କ'ଣ କାମ କରନ୍ତି? ସକାଳୁ ଯେତେବେଳେ କାମ ଷ୍ଟାର୍ଟ ହୁଏ, କେତେ ଘଣ୍ଟା କାମ କରନ୍ତି? କୋଉ କୋଉ ଏରିଆ ଯାଆନ୍ତି?
ସବୁ ଏରିଆ, ମେନ୍ ରୋଡ଼ କ'ଣ ଗଳି କନ୍ଦି ସବୁ।
କେତେ ଘଣ୍ଟା କାମ କରନ୍ତି?
8 ଘଣ୍ଟା କାମ କରୁ। 8 ଘଣ୍ଟାରୁ 7 ଘଣ୍ଟା ଆମେ କାମ କରୁଛୁ, ଗୋଟେ ଘଣ୍ଟା ରେଷ୍ଟ। 4ଟାରୁ ଆସିବୁ, 11ଟା 12ଟାରେ ଯିବୁ। ରାତି 4ଟାରୁ ଆସିବୁ।
ଦରମା କେତେ ପାଉଛନ୍ତି?
12,000 ଆଜ୍ଞା। 12,000 ଆପଣ ଆମ ସଂସାର ଚଳେଇ ପାରିବୁ? ଆମ ପିଲା ଛୁଆ ଆମ ଭବିଷ୍ୟତ ଦେଖିପାରିବୁ? ଆମର ତ ଭବିଷ୍ୟତ ଆମର କିଛି ନାହିଁ। 12,000ରେ କ'ଣ ଅଛି? ଦୁନିଆରେ ସବୁ ରେଟ୍ ବଢ଼ିଲାଣି। ଆମେ ପିଲା ଛୁଆ ଆମ ନୂଆ ସରକାର ନୂଆ ଦାମ ବଢ଼େଇ ସାରିଲେଣି।
ତ ନୂଆ ସରକାର ନୂଆ ଦାମ ବଢ଼େଇ ସାରିଲେଣି।
ଆମ ତ ଏତିକି ଦରମାରେ ଆମେ କିଛି ପିଲା ଛୁଆ ଆମ ପରିବାର ପୋଷି ପାରିବୁନୁ ଯେ 1.5 କିଲୋମିଟର ଆମେ କାମ କରିପାରିବୁନି। କାହିଁକିନା ଗୋଟେ ମହିଳା 1.5 କିଲୋମିଟର ଝାଡ଼ୁ ମାରିଲେ ଆମ ଛାତି ପ୍ରେସର ହେଉଛି, ଆମ ମାନେ ଦେହ ଖରାପ ଅସୁସ୍ଥ ହେଉଛି। ସେଥିପାଇଁ ଆମେ ଡବା ଧରିବୁନୁ କି 1.5 କିଲୋମିଟର ଝାଡ଼ୁ ଧରିପାରିବୁନୁ।
ଯାହା ହେବେ ସିଏ ଜାଣିଥିବେ। ଆମର ଯେବି ଆମର ରହିଲା ଏଇ କାମ ବିଷୟରେ, ଯେବି ଅନ୍ୟ ସବୁ ଏଜେନ୍ସି ମାନଙ୍କୁ, ଅନ୍ୟ ସବୁ କମ୍ପାନୀ ଯେବି ଦେଲେ, ଯେବି ତାଙ୍କୁ 6 ଘଣ୍ଟା ତାଙ୍କୁ କାମ ଦିଆହେଉଛି, ଆମକୁ 8 ଘଣ୍ଟା ଦିଆହେଉଛି। ଆମକୁ କେତେ ଦରମା ଦିଆଯାଉଛି? ହଁ, ସେଥିରେ ପୁଣି ଆମେ 1.5 କିଲୋମିଟର ଲେଖା ଡବା ଟାଣିବୁ, ପୁଣି ଡବାରେ ଅଳିଆ ଉଠିବୁ, 1.5 କିଲୋମିଟର ଲେଖା ଆମେ ମାରିବୁ, ସେଥିରେ ପୁଣି 8 ଘଣ୍ଟା କରିବୁ। କେତେ ଆମକୁ ଦରମା ଦେଉଛନ୍ତି?
ଆଜ୍ଞା, ଆମର ଦାବି ବୋଲେ ଆମକୁ କହିଲେ 1.5 କିଲୋମିଟର ଝାଡ଼ୁ ମାରିବ, ଜଣେ ଝାଡ଼ୁ ମାରିବ, ସେ ବି ଡବା ଧରିକି ଅଳିଆ ଉଠେଇବ। ଏଇଟା ଅସମ୍ଭବ କଥା କହିଛନ୍ତି ସେ। ଆପଣ ସେଇ କାମଟାକୁ ସେ ସାର୍ ଯେଉଁ ସିଟ୍ରେ ବସିଛନ୍ତି ବୋଲି ତାଙ୍କୁ ଜଣା ପଡ଼ୁନି, ନାଇନି ଦେଇଦେଲେ ନା କରିବା ପାଇଁ। ଯାହାକୁ ଯେଉଁ କଷ୍ଟ ସେ ଜାଣନ୍ତି। ସେଇତିକି ଆମର ଦରମାଟା କାହିଁକି ଆମର 25,000 କରୁନାହାନ୍ତି? ଯେ ବସିକି ସେ ଦରମା ପାଇଲେ 25,000, ଆମେ କ'ଣ ବସିଛୁ?
କିଏ ବସିକି 25,000 ପାଉଛି?
ସେଇ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ ମାନେ। ଆମେ କ'ଣ କର୍ମଚାରୀ ନୁହଁ? ସେ ଭାବୁଛନ୍ତି କ'ଣ, ହଁ କରିଦିଅନ୍ତୁ। ଆଜିକାଲି ଯୁଗରେ କ'ଣ ସବୁ କିଛି ରେଟ୍ ହେଲା, ଆମ ରେଟ୍କୁ ସେଇ ଦରମା ଯେଉଁ ଦେଉଛନ୍ତି ଆମକୁ ଠିକ୍ ହେଉଛି? ସେ ସରକାର ଆଇନ କରିଦେଉଛନ୍ତି, କାହିଁକି 1.5 କିଲୋମିଟର କରିବେନି? ସେ ସାର୍ ଦେଖେଇ 1.5 କିଲୋମିଟର ଆମକୁ କରେଇକି ଦେଖେଇ ଦିଅନ୍ତୁ ଡବାଟା ଧରିକି, ତାପରେ ଆମେ କରିକି ଦେଖିବୁ।
ବର୍ତ୍ତମାନ ଆଜି ଧାରଣା ବୋଲି ନୁହଁ, ଅନେକ ଥର ଆମେ ଏଭଳି ଧାରଣା ଦେଲୁଣୁ ଏ ସ୍ଥାନରେ, ଯାହାକି ଆମର ବୃଥା ହେଉଛି। ପ୍ରତ୍ୟେକ ଥର ଆମେ ମିଥ୍ୟା ପ୍ରତିଶ୍ରୁତି ଆମମାନଙ୍କୁ ଦେଇ ଦେଉଛନ୍ତି, ଭିତରେ ଯାଇକରି ଆମ ସାଥିରେ ଆଲୋଚନା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଗୋଟେ ହେଲେ କାମ ଆମର ସଫଳ ହେଇନି। ପ୍ରାୟ ପିଲା ଏବେ ପର୍ଯ୍ୟନ୍ତ EPF ESI ବି ପାଇନାହାନ୍ତି। ପ୍ରାୟ ପିଲାଙ୍କର ସମସ୍ୟା ଉପରେ ସମସ୍ୟା ଚାଲିଛି। ଏବେ ରିସେଣ୍ଟଲି ନୂଆରେ ଟେଣ୍ଡର କରାଗଲା, ଯେଉଁଟାକି କିଛି ମହିଳାମାନଙ୍କୁ ଆମର ରାତିରେ ନିଯୁକ୍ତି କରିବା ପାଇଁ କହିଲେ। ରାତିରେ ସେମାନେ କାମ କରିବେ, 1.5 କିଲୋମିଟର ଝାଡ଼ୁ ମାରିବେ, ସେଇମାନେ ହିଁ ନିଜେ ଅଳିଆ ଉଠେଇବେ। ମ୍ୟାଡ଼ାମ୍ ଦେଖନ୍ତୁ, ରାଜରାସ୍ତାରେ 1.5 କିଲୋମିଟର ଜଣେ ଝାଡ଼ୁ ମାରିପାରିବ ଗୋଟେ ଲେଡ଼ିସ୍ କି? ସେ ନିଜେ ଝାଡ଼ୁ ମାରିବ, ନିଜେ ଅଳିଆ ଉଠେଇବ। ବାରମ୍ବାର ଆମେ BMC ସାର୍ଙ୍କ ମାନଙ୍କ ସାଥିରେ କଥାବାର୍ତ୍ତା ହେଲୁଣୁ, ସେମାନେ ଆମକୁ କିଛି ହେଲେ ଆର ଉତ୍ତର ଦେଉନାହାନ୍ତି। ସେଥିପାଇଁ ପୁନର୍ବାର ଆଜି ଆମେ ରାଜରାସ୍ତାରେ ବସିଛୁ। ଯଦି ଏଇ କଥା ଆମର ଫାଇନାଲ୍ ନ ହୁଏ, ଆଗାମୀ ଦିନରେ ଏଇ ଲଢ଼େଇ ଜୋରଦାରିଆକି ହେବ। କିନ୍ତୁ ଆମେ ଚାହୁଁନୁ ଆମ ମାଆ ମାନେ ରାତିରେ ଡ୍ୟୁଟି କରିବେ, ତା ସହିତ 1.5 କିଲୋମିଟର ଯେଉଁଟା ଅସମ୍ଭବ, 1.5 କିଲୋମିଟର କୌଣସି ଏମିତି ନାହାନ୍ତି ଯେ 1.5 କିଲୋମିଟର ନିଜେ ଝାଡ଼ୁ ମାରିକି ନିଜେ ଅଳିଆ ଉଠେଇବେ।
ବିଶେଷ କରି ଏ ଯେଉଁ ଆନ୍ଦୋଳନ ଆଜିର ନୁହଁ, ଏ ଆନ୍ଦୋଳନ ବହୁତ 2 3 4 5 ଥର ବି ଆମର ଚାଲିଲାଣି। ଭାରତ ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି। ମେୟର ମ୍ୟାଡ଼ାମ୍ ତ ଦିନେ ଆସିକି କଥା ହେଇନାହାନ୍ତି ଆମ ସାଙ୍ଗରେ। ତାଙ୍କ ଯେଉଁ ସଚିବ ଅଛନ୍ତି, ତାଙ୍କ ଯେଉଁ ମହାନଗର ନିଗମର ଦାୟିତ୍ୱରେ ଅଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଥମ କଥା ହେଲା, 750 ମିଟରକୁ କାହିଁକି 1.5 କିଲୋମିଟର କଲେ? ପ୍ରଥମ କଥା ଯେ ସେ ଜାଗାରେ 2ଟା ଲୋକ କାମ କରୁଥିଲେ, ଗୋଟେ ଲୋକକୁ ବାହାର କରିକି ପୁଣି କହିଲେ ରାତିରେ କାମ କରେ। ଠିକ୍ ଅଛି, ଆମେ ଯେହେତୁ କାମ କରିବାକୁ ଅଛି, ଦିନ ଲୋକଟାକୁ ରାତିକି ସିଫ୍ଟ କରାହେଲା, ଚଳିବ। କିନ୍ତୁ ଆମର କଥା ରହିଲା, ଯଦି ଆପଣ 1.5 କିଲୋମିଟର ଜଣକୁ ନିଯୁକ୍ତ କରୁଛନ୍ତି ଝାଡ଼ୁ ମାରିବାକୁ, ତା ପରିବର୍ତ୍ତେ ଜଣକୁ ଉଠିବାକୁ ଚେଷ୍ଟା କରନ୍ତୁ ସେ କାମ ଅଳିଆକୁ, କିନ୍ତୁ ସେଇ ଲୋକ ହିଁ ଉଠେଇବ। ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫେଇ କର୍ମଚାରୀ ତରଫରୁ ନିନ୍ଦା କରୁଛୁ, ଆଉ ଭାରତୀୟ ମଜଦୁର ସଂଘ ବି ପୁରା ଦୃଢ଼ ନିନ୍ଦା କରୁଛି। ଆମେ ଆଶା ରଖୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନଙ୍କ ପାଖକୁ କଥା ଯାଉ, ଆଲୋଚନା ହେଉ, ଆଲୋଚନା ସଫଳ ହେବା ଦରକାର। ଯଦି ନ ହେବ, ଆମେ ଆଗରୁ କହିଥିଲୁ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରକୁ ଅଳିଆରେ ବୁଡ଼େଇ ଦେବୁ। ତା ପାଇଁ ଖାଲି ସଫେଇ କର୍ମଚାରୀ ବାହାରିବେନି, ଭାରତୀୟ ମଜଦୁର ସଂଘରେ ଯେତିକି ସଂଗଠନ ଅଛି ସମସ୍ତେ ତାଙ୍କ ସାଙ୍ଗରେ ମିଶିକି ରାଜରାସ୍ତାରେ ଓହ୍ଲେଇବେ, ସମ୍ପୂର୍ଣ୍ଣ ରୂପେ ବିରୋଧ କରିବେ।
ଆଉ ଗୋଟେ କଥା ଲେଖିଛନ୍ତି ଯେ ସୁରକ୍ଷା ଉପକରଣ ଦିଆଯାଉ, କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ସୁରକ୍ଷା ଅପେକ୍ଷା ଗୋଟେ ନାରୀଟିଏ ଯେତେବେଳେ ରାଜରାସ୍ତାରେ କାମ କରୁଛି, ଆପଣ ଦେଖୁଥିବେ ଆଜିକା ଡେଟ୍ରେ ସରକାର, ପୂର୍ବ ସରକାର କହୁଥିଲେ ମାଆକୁ ସମ୍ମାନ, ମାଆକୁ ସତା, କିନ୍ତୁ ଏ ସରକାରକୁ ଆମେ କହୁନୁ ଯେ ସରକାର ଖରାପ ବୋଲିକା, କିନ୍ତୁ ଆପଣ ସରକାର ଯେଉଁ ନିୟମ ଆଇନ ବାହାର କରୁଛନ୍ତି, ଯେଉଁ ସୁରକ୍ଷା ଦେବା କଥା, ରାତିରେ ଜଣେ ମା କି ଜଣେ ଭଉଣୀ କାମ କରିବ, ତା ପାଖରେ କିଏ ଅଛି? ତା ପାଖରେ ତ କେହି ନାହାନ୍ତି ନା। ଗୋଟେ ପୁରୁଷ, ଗୋଟେ ତା ସହଯୋଗୀ ହିସାବରେ, ତା ଭାଇ ହିସାବରେ କି କର୍ମୀ ହିସାବରେ ଜଣକୁ ଆପଣ ଗୋଟେ ପୁରୁଷ ପିଲାକୁ ରଖିବେ, କିନ୍ତୁ ସେଇ ଲୋକ ଝାଡ଼ୁ ମାରିବ ରାତିରେ, ସେଇ ଲୋକ ଅଳିଆ ରାତିରେ ଉଠେଇବ। ଏଇଟା ନିନ୍ଦନୀୟ କଥା ପୁରା। ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
କିଛି ଆଜ୍ଞା EPF ESI କିଛି ମିଳୁନାହିଁ, ଖାଲି ମିଛ ପ୍ରତିଶ୍ରୁତି ଆମକୁ ଡାକିକି ଭିତରେ ଦେଉଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ।
ESI, EPF କିଛି କଟୁନି?
କିଛି ନାହିଁ, ମାନେ 100ରୁ 25% ମିଳୁଛି, ଆଉ 75% ପିଲା ହେଇନି ବ୍ୟାଙ୍କ।
ଆଜ୍ଞା, ପ୍ରଥମେ ମୁଁ ରାଜ୍ୟ ସରକାରକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ନିବେଦନ କରୁଛି, ଗରିବମାନଙ୍କର ଦୁଃଖ ସମସ୍ୟାକୁ ସରକାର ଦୂର କରନ୍ତୁ ଏବଂ ବୁଝନ୍ତୁ। ମୋ କହିବା ଅର୍ଥ, ସରକାର ଯେତେବେଳେ କ୍ଷମତାକୁ ଶାସନକୁ ଆସିଥିଲେ, ସିଏ ରାଜ୍ୟବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗରିବଙ୍କର ସରକାର, ମୁଁ ଲୋକଙ୍କର ସରକାର, ମୁଁ ଏ ରାଜ୍ୟର ସରକାର। ରାଜ୍ୟ ସରକାର କ୍ଷମତା ପ୍ରାପ୍ତ ଅଛନ୍ତି। ଯଦି ସରକାର କ୍ଷମତା ପ୍ରାପ୍ତରେ ଅଛନ୍ତି, ତାହେଲେ ଗରିବ ଲୋକମାନଙ୍କର ଦୁଃଖ କାହିଁକି ଶୁଣି ପାରୁନାହାନ୍ତି, କାହିଁକି ବୁଝିପାରୁନାହାନ୍ତି? ଆମେ ବାରମ୍ବାର ଆସିକି ଆନ୍ଦୋଳନ କରୁଛୁ, ଏଠି ଧାରଣା ଦେଉଛୁ, ଲୋକମାନେ ଭୋକ ଉପାସରେ ବସିକି ହଇରାଣ ହନ୍ତସନ୍ତ ହେଉଛନ୍ତି। ସେଇଟା କ'ଣ ସରକାରଙ୍କ ଆଖିକି ଦେଖାଯାଉନି ନା BMC ଆଖିକି ଦେଖାଯାଉନି? ବର୍ତ୍ତମାନ ପାଇଁକା ସେ ଘୋଷ ନିର୍ଦ୍ଦେଶ ଦେଇଛନ୍ତି ଯେ BMC ଯିଏକି କମିଶନର, ମହିଳାମାନେ 8 ଘଣ୍ଟା କାମ କରିବେ, ନିଜେ ଝାଡ଼ୁ ମାରିବେ, ନିଜେ ଅଳିଆ ଉଠେଇବେ, ରାତି ସିଫ୍ଟ, ରାତି ନାଇଟ୍ କାମ କରିବେ। ଯଦି ମହିଳାମାନେ ଏଠି ଡବା ଧରିବେ, ନିଜେ ମାରିକି ନିଜେ ଉଠେଇବେ, ତାହେଲେ ଏଠି ଯୁବକ ଭାଇମାନଙ୍କର କୌଣସି ଆବଶ୍ୟକ ରହିବନି। ନେକ୍ସଟରେ କ'ଣ କରାଯିବ? ସେମାନଙ୍କୁ କାର୍ଯ୍ୟରୁ କାଢ଼ାଯିବ, ଛଟେଇ କରାଯିବ। ଯଦି ମହିଳାମାନେ କାମ କରିବେ, ଆଉ ତ ଏଠି ପୁରୁଷଙ୍କର କିଛି ଆବଶ୍ୟକ ନାହିଁ ନା, ତାଙ୍କୁ କାଢ଼ାଇ ଦିଆଯିବ। ତେଣୁ କରିକି ଯେଉଁଟା କେନ୍ଦ୍ର ସରକାର ଲାଗୁ କରିଛନ୍ତି ଲେବର କୋଡ଼, ତେଣୁ କରିକି କେନ୍ଦ୍ର ସରକାର ଏଇଆ ସିଷ୍ଟମ୍ କରିଛନ୍ତି ଯେ ଲୋକମାନଙ୍କୁ ଛଟେଇ କରାଯାଉ, ମହିଳାମାନଙ୍କୁ ଡବା ଧରାଯାଉ, ନିଜେ ଅଳିଆ ମାରିକି ନିଜେ ଉଠନ୍ତୁ। ଏଇଭଳି ସୁବିଧା ସରକାର ଆମ ପାଇଁ ଲାଗୁ କରିଛନ୍ତି ଏବଂ ମେଡ଼ିକାଲର ସୁବିଧା କେହି ବି ପାଇନାହାନ୍ତି। PF ମଧ୍ୟ ଯଦି 4 ମାସ କଟାଯାଉଛି, 6 ମାସ କଟାଯାଉନି, କିନ୍ତୁ ଦରମାରୁ କଟାଯାଉଛି, କିନ୍ତୁ PF ଭରାଯାଉନି। ତାହେଲେ ଏଇ ଲୋକମାନଙ୍କର ପରିସ୍ଥିତି କେଉଁ ଭଳି ଅଛି, ସେଟା ସରକାର ଶୁଣି ପାରୁଛନ୍ତି ନା ଶୁଣି ପାରୁନାହାନ୍ତି, ନା ଆଖି କାନ ସବୁ ପୁରା ବନ୍ଦ କରିକି ବସି ପଡ଼ିଛନ୍ତି ସରକାର?
ଆଜି ଯେଉଁ ଆମର ଲୋକମାନେ ବା ମା ଭଉଣୀମାନେ ବସୁଛନ୍ତି, ବହୁତ ଦୁଃଖର କଥା। କିଛି ଦିନ ପରେ ଯେତେବେଳେ କରୋନା ଚାଲିଥିଲା, ସେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ। ସରକାର ୟାଙ୍କୁ ଗୋଟେ ଆଖ୍ୟା ଦେଇଥିଲେ ଯେ ଇଏ କରୋନାରେ ଗୋଟେ ଯୋଦ୍ଧା ହେଇଥିଲେ, ପୁରସ୍କାର ମଧ୍ୟ ଦିଆଯାଇଥିଲା ଯେ ଜୀବନକୁ ବାଜି ଲଗେଇକି ଲୋକମାନଙ୍କୁ ପରିଷ୍କାର କରି ତାଙ୍କୁ ବଞ୍ଚେଇଥିଲେ ବୋଲି ଗୋଟେ ସମ୍ମାନ ଦିଆଯାଇଥିଲା। ଯାହାଫଳରେ କି ସେଇ ସମ୍ମାନକୁ ଆଜି ତାକୁ ଅସମ୍ମାନ କରାଯାଉଛି। ମା ଭଉଣୀକି ଯେଉଁଠି 750 କିଲୋମିଟରରେ କାମ କରାଯାଉଥିଲା, ସେଠି ଆଜି 1.5 କିଲୋମିଟର ତାଙ୍କୁ ଦିଆଯାଉଛି କାମ କରିବାକୁ। ତାହେଲେ ଭାବିପାରନ୍ତୁ, ଯେତେବେଳେ ଅସୁବିଧା ପଡ଼ୁଛି ସରକାରଙ୍କର, ସେତେବେଳେ ତାଙ୍କୁ କରୁଣା ଯୋଦ୍ଧା ଦେଇ ଦେଉଥିଲେ, ସମ୍ମାନ ଦେଉଥିଲେ, ଅଧିକାର ଦେଉଥିଲେ। କିନ୍ତୁ ଯେତେବେଳେ ସେ ସବୁ ସମୟ ସରିଯାଉଛି, ତାଙ୍କୁ ଅଣଦେଖା କରାଯାଉଛି, ଯାହାଫଳରେ କି ବହୁତ ଦୁଃଖର କଥା ଯେ ଏତେ ଅଣଦେଖା ଯେଉଁ କରିଛନ୍ତି, ଆଗାମୀ ଦିନରେ ତ ଜୋରଦାର ଲଢ଼େଇ ହେବ। ଇଏ ତ ବର୍ତ୍ତମାନ ଛୋଟ ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ଆଜି ସମସ୍ୟା ଅଳ୍ପ, ବହୁତ ସମସ୍ୟା, ଅଳ୍ପ ଲୋକ ଅଛନ୍ତି, କାଲିକୁ ଅଧିକା ଲୋକ ଆସିବେ, ଅଧିକା ସମସ୍ୟା ଆସିବ। କିନ୍ତୁ ଆମେ ବି ଆଜି ବି BMC କହୁଛୁ, ଯେମିତି ଗୋଟେ କଥାରେ ଥାଏ, ଭିକ ମାଗିଲେ ଭିକ ମିଳିଥାଏ, ଅଧିକାର ମାଗିଲେ ଅଧିକାର ମିଳିନଥାଏ, ଅଧିକାରଟାକୁ ଜୋର ଜବରଦସ୍ତି ଛଡ଼େଇକି ଆଣିବାକୁ ପଡ଼ିଥାଏ। ତ ଆଗାମୀ ଦିନରେ ଫିଲ୍ମ ଦେଖାହେବ, ଅଧିକାରଟାକୁ ମଧ୍ୟ କେମିତି ଛଡ଼ିଆଯିବ, ସେଇଟା ଆମେ BMC ପ୍ରତିପକ୍ଷକୁ ଜଣାଇ ଦିଆଯିବ।
ଯେମିତି ଆପଣମାନେ ଶୁଣୁଥିଲେ, ସଫେଇ କର୍ମଚାରୀଙ୍କର କହିବା କଥା ହେଉଛି ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ। ଯେତେବେଳେ ମହିଳାଟିଏ 750 ମିଟର କାମ କରୁଥିଲେ, ବର୍ତ୍ତମାନ ତାହା 1.5 କିଲୋମିଟର କରାଯାଇଛି। ତା ସହିତ ରାତିରେ ଯଦି ଆମେ କହିବା ସେମାନେ କାମ କରୁଛନ୍ତି, ତା ସହିତ କୌଣସି ପୁରୁଷ ଲୋକ ନ ରହିବା ସତ୍ତ୍ୱେ ମହିଳାମାନେ ଏକାକୀ ସମସ୍ତ ଅଳିଆ ଉଠାଉଛନ୍ତି, ଟ୍ରଲି ଧରୁଛନ୍ତି। ତ ସେମାନଙ୍କର ଦାବି ରହୁଛି ସରକାର ସେମାନଙ୍କର ଦାବିକୁ ଏବଂ କମିଶନର, BMC mayor ମଧ୍ୟ ସେମାନଙ୍କର ଦାବିକୁ ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ BMC ଅଫିସ ସମ୍ମୁଖ ତା ସହିତ ସମ୍ପୂର୍ଣ୍ଣ ରାଜଧାନୀକୁ ଅଳିଆ ଯୁକ୍ତ କରିଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।